ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦେଶୀ ଟେଷ୍ଟି ହେଲ୍ଦି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଡିଶ୍ ଆଣିଛୁ, ସେଇଟା ହେଉଛି ଚାଟ୍। ଆଉ ଏଇଟାକୁ ପୁରା ଖାଣ୍ଟି ଆମେ ଘରେ ହିଁ ତିଆରି କରିଥିଲୁ। ତ ଏଥିପାଇଁ ନା ଆପଣ ଦେଖିପାରୁଥିବେ, ଆମେ ଏଠି 6ଟା ଆଳୁକୁ ଭଲକି ସିଝେଇ ନେଇଛୁ, ସେଥିରେ ଚୋପାକୁ ଭଲକି ଆପଣ ଦେଖିପାରୁଥିବେ ଏଠି ଛଡ଼େଇ ନେଇଛୁ। ଆପଣ ନିଜ କ୍ୱାଣ୍ଟିଟି ହିସାବରେ ନେଇପାରିବେ। ତାପରେ ଏଠି ଆମେ ନେଇଛୁ ବହୁତ ସାରା ଜିନିଷ, ଯେଉଁଥିରେ କି ଅଛି ୟେଲୋ ମଟର। ଆଉ ଏଠି ଆପଣ ଦେଖିପାରୁଥିବେ, ଆମେ ନା ଏଇଟାକୁ ଭଲକି ବତୁରେଇ ଦେଇଥିଲୁ ଗୋଟେ ରାତି ପାଇଁ, ଆଉ ତାପରେ ତାକୁ ଭଲକି ସିଝେଇ ନେଇଥିଲୁ। ଏହା ସହିତ ଆମ ପାଖରେ ଏଠି କିଛି ଭିଜା ତେନ୍ତୁଳି ଅଛି। ଆଉ ଆପଣ ଚାହିଁପାରୁଥିଲେ ଏ ତେନ୍ତୁଳିର କିଛିଟା ଚିନି ବି ମିଶେଇକି ନେଇପାରିବେ, ବଟ୍ ଆମକୁ ଲୁଣିଆ ଭଲ ଲାଗେ, ତ ଏଠି ଆମେ ଖାଲି ଭିଜା ତେନ୍ତୁଳି ନେଇଛୁ। ଆଉ କେତେ ବି ମହଙ୍ଗା ହଉ ଆଜ୍ଞା, ଟିକେ ଖଟା ଅଂଶ ପାଇଁ ଟମାଟର ନିହାତି ଦରକାର, ତ 2ଟା ଏଠି ଆମେ ଟମାଟର ନେଇଛୁ। ଟିକେ ରାଗ ନିହାତି ଦରକାର, ତ ସେଥିପାଇଁ ଆମେ 6ଟା କଞ୍ଚା ଲଙ୍କା ରହିଛୁ। ଆପଣ ଜାଣିପାରୁଥିବେ, ଏଠି ଲଙ୍କା ଗୁଣ୍ଡ ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ବି ପଡ଼ିବ, ତ ସେଇ ହିସାବରେ ନେବେ। ଆଉ ଏସବୁକୁ ଆମେ ଭଲକିନା ଏଠି ଆରେଞ୍ଜ କରିକି ରଖିଦେଉଛୁ। କିଛିଟା ପିଆଜ ଆଉ ରସୁଣକୁ ଭଲକି ଛୋଟ ଛୋଟ କରି କାଟିବା, ଆଉ ତା ସାଙ୍ଗରେ ଆମେ କିଛି କାକୁଡ଼ି ବି ନେଇଛୁ। ପ୍ରଥମେ ପ୍ୟାନ୍ରେ ଟିକେ ତେଲ ଆପଣ ପକାଇଦେବେ ଆଉ ଏଟାକୁ ଟିକେ ଭଲକି ଗରମ କରିବାକୁ ଦେବେ। ଏଥିରେ ଗୋଟେ କଞ୍ଚା ଲଙ୍କା କିମ୍ବା ଶୁଖିଲା ଲଙ୍କା ପକାଇ, ଜିରା ଟିକେ ପକାଇକି ତାକୁ ଭଲକି ଫୁଟିବାକୁ ଛାଡ଼ିଦେବେ। ଫୁଟି ସାରିଲା ପରେ ସେଥିରେ ପିଆଜ ପକାଇଦେବେ ଆଉ ତାକୁ ଭଲକିନା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକିକିନା ଭାଜିଦେବେ। ଆଉ ଏଟାକୁ ବେଶୀ ପୋଡ଼ିବେନି, କାହିଁକିନା ଟିକେ ପୋଡ଼ା ଅଂଶ ଆସିଲେ ବେଶୀ ପିତା ଲାଗିବାର ଚାନ୍ସ ଅଛି। ତାପରେ ଏଠି ଆପଣ ରସୁଣ ପକାଇକି ତାକୁ ବି ଭଲ ଭାବରେ ରୋଷ୍ଟ କରିନେବେ। ଏହାପରେ ଆପଣ ସିଝା ହେଇଥିବା ଆଳୁକୁ ଏମିତି ହାତରେ ଆମେ ନେଇଛୁ ଚକଡ଼ିକିନା। ଆପଣ ନା ବେଶୀ ସ୍ମାସ୍ କରିବେନି, ନହେଲେ ସେଇଟା ବହୁତ ଗୋଟା ଗୋଟା ନହେଲେ ମିଳେଇ ଯିବାର ଚାନ୍ସ ଅଛି। ତ ଏଟାକୁ ଗୋଟା ଗୋଟା ନିହାତି ନେବେ। ଏହାପରେ ଆପଣ ହଳଦୀ ଗୁଣ୍ଡ ଟିକେ ପକାଇଦେବେ ଆଉ ସବୁକୁ ଭଲ ଭାବରେ ଆଳୁ ସହିତ ମିଶାଇଦେବେ। ଏଇଭଳି ଭାବେ ଲଙ୍କା ଗୁଣ୍ଡ ନେଇକି ବି ସେଇଆକୁ ଭଲକି ମିଶାଇଦେବେ। ଆପଣ ଚାହିଁଲେ ଟିକେ କଲର୍ ପାଇଁ କାଶ୍ମୀରୀ ଚିଲି ପାଉଡ଼ର ବି ୟୁଜ୍ କରିପାରନ୍ତି। ତାପରେ ଆପଣ ଧନିଆ ଗୁଣ୍ଡ ଟିକେ ଭଲକି ପକାଇକି ତାକୁ ବି ଭଲ ଭାବରେ ମିଶାଇ ନିଅନ୍ତୁ। ଆଉ ଟିକେ ଜିରା ଗୁଣ୍ଡକୁ ବି ଭଲ ଭାବରେ ସେଇଥିରେ ମିଶାଇ ନିଅନ୍ତୁ। ଏହାପରେ ଯେଉଁ ବତୁରା ହେଇଥିବା ମଟର ଥିଲା, ତାକୁ ବି ଆଳୁ ସହିତ ମିଶାଇକି ଭଲ ଭାବରେ ଆପଣ ଦେଖନ୍ତୁ ଏଠି ଟିକେ ମିଶାଇ ଦିଅନ୍ତୁ, ଯେମିତି ସବୁଯାକ ଆଳୁ ଆଉ ମଟର ଭଲକି ମିଶିଯିବ। ତାପରେ କଟା ହେଇଥିବା ଟମାଟର ପକାଇକି ଭଲ ଭାବରେ ତାକୁ ଆଳୁ ଆଉ ମଟର ସହିତ ସନ୍ତୁଳି ନିଅନ୍ତୁ, ଯେମିତିକି ସେ ସଫ୍ଟ ହେଇଯିବ। ଏହାପରେ ଆପଣମାନେ ଗ୍ରେଟ୍ କରାହେଇଥିବା ଗାଜରକୁ ବି ନେଇକି ଭଲ ଭାବରେ ମିଶାଇ ନିଅନ୍ତୁ। ବହୁତ ଲୋକ କାକୁଡ଼ି ୟୁଜ୍ କରନ୍ତିନି, ବଟ୍ ଏଇଟା ବହୁତ ଫ୍ଲେଭର୍ ଆଣିଥାଏ, ତ ତାକୁ ବି ଟିକେ ଏଠି ମିଶାଇ ନିଅନ୍ତୁ। ବେଶୀ ସନ୍ତୁଳିବେନି, ଖାଲି ପରେ ପରେ। ଆଉ ଏଥିରେ ବିଟ୍ ରୁଟ୍କୁ ବି ଆପଣ ଗ୍ରେଟ୍ କରିକି ପକାଇ ଦିଅନ୍ତୁ, ଏଇଟା ବହୁତ ବଢ଼ିଆ କଲର୍ ଆଣିଥାଏ। ସବୁତକ ଟିକେ ଗୋଳେଇ ହେଇସାରିଲା ପରେ ସେଥିରେ ଆପଣ ଆବଶ୍ୟକ ମାତ୍ରାରେ ଲୁଣ ନେଇଯାଆନ୍ତୁ। ଆଉ ଏଥିରେ ଅଲମୋଷ୍ଟ 2 କପ୍ ମାତ୍ରାରେ ପାଣି ଦେଇଦିଅନ୍ତୁ ଆଉ ତାକୁ ଟିକେ ଭଲ ଭାବରେ ଏମିତି ସନ୍ତୁଳି ନିଅନ୍ତୁ। ଚାଟ୍ଟାରେ ଟିକେ ପାଣିଆ ହେଇଥିଲେ ସେଇଟା ବହୁତ ବଢ଼ିଆ ଲାଗିଥାଏ, ତ ସେଇଟାକୁ ଭଲ ଭାବରେ ସନ୍ତୁଳିବାକୁ ଛାଡ଼ି ଦିଅନ୍ତୁ। ଧନିଆ ପତ୍ରକୁ ବି ଛୋଟ ଛୋଟ କାଟି ଏଥିରେ ପକାଇ ଦିଅନ୍ତୁ, ଏଥିରୁ ବଢ଼ିଆ ଫ୍ଲେଭର ଆସିଥାଏ। ଆଉ ସବୁ କିଛିକୁ ଭଲ ଭାବରେ ମିଶାଇ ନିଅନ୍ତୁ ଆଉ ଏଇଟାକୁ ଭଲକିନା ଟିକେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ରେ ଛାଡ଼ି ଦିଅନ୍ତୁ। ଚାଟ୍ ପ୍ରସ୍ତୁତ କରୁଛୁ ତ ଚାଟ୍ ମସଲା ତ ନିହାତି ପକାଇବା ଦରକାର, ତ ଏଇଟାକୁ ଟିକେ ଆପଣ ଗୋଟେ ଚାମଚ ଭଲକି ପକାଇ ଦିଅନ୍ତୁ ଆଉ ସେଗୁଡ଼ାକୁ ସବୁକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଇଟା କେତେ ପୁରା ଟେମ୍ପଟିଂ ଦେଖାଯାଉଛି, ପୁରା ମାର୍କେଟ ଷ୍ଟାଇଲ୍ ଦେଖାଯାଉଛି, କିନ୍ତୁ ଏଇଟା ବହୁତ ହେଲ୍ଦି ଆଉ କିଛି ବି ଏଥିରେ ମିଶାମିଶି ଏମିତି ହେଇନି। ତ ଏଇଟାକୁ ନା ଆପଣ ଏମିତି ମାର୍କେଟ ଭଳିଆ କରିବାକୁ ଚାହୁଁଥିଲେ ସବୁ ଯାକକୁ ଏମିତି ସାଇଡ଼୍ରେ ରଖିଦିଅନ୍ତୁ, ସେଥିରେ ଟିକେ ତେଲକୁ ପକାଇ ଦିଅନ୍ତୁ ଆଉ ସେଥିରେ ଜିରା ପକାଇକି ଟିକେ ସେଥିରେ ରୋଷ୍ଟ କରିନିଅନ୍ତୁ। ଏଥିରେ ଆପଣ ଆଉ କପେ ପାଣି ଦେଇକି ତାକୁ ଭଲ ଭାବରେ ଏମିତି ମିଶାଇ ନିଅନ୍ତୁ, କାହିଁକିନା ଆଳୁଟା ନା ସେଟା ସେଥିପାଇଁ ବହୁତ ପାଣି ଟାଣିବ। ଆଉ ଏଥିପାଇଁ ଯେତେ ବି ଶୁଖିଲା ହେଇଗଲେ ବି, ଯେତେ ବି ପାଣିଆ ଦେଖାଯାଉଥିଲେ ବି, ସେ ପରେ ଟିକେ ବସିଯିବ ଆଉ ବହୁତ ବହଳିଆ ହେଇଯିବ। ତ ଏଥିଲାଗି ଆପଣ ଟିକେ ଏକ୍ସଟ୍ରା ପାଣି ଦେଇ ସବୁ ଯାକ ମିଶାଇ ଦିଅନ୍ତୁ। ଖଟା ଅଂଶ ନ ରହିଲେ ଚାଟ୍ ବା କି ଚାଟ୍, ତ ସେଥିଲାଗି ତେନ୍ତୁଳି ରସକୁ ଆମେ ଏଇଠି ଗୋଟେ ଚାମଚ ପକାଇଛୁ। ଏସବୁକୁ ଆଉ ଟିକେ ଚଟପଟା ପାଇଁ ଲାଷ୍ଟରେ ଟିକେ ଆପଣ ଚାଟ୍ ମସଲା ଛିଞ୍ଚି ନେବେ। ଆଉ ସବୁ ସୁନ୍ଦର ଡିଶ୍କୁ ଶେଷ କରିବା ପାଇଁ ଲାଷ୍ଟରେ ଧନିଆ ନିହାତି ଆବଶ୍ୟକ। ଆଉ ଏଇଟାକୁ ଗରମ ଗରମ ଗୋଟେ ପ୍ଲେଟ୍ରେ ଭଲ ଭାବେ ପରସି ନିଅନ୍ତୁ।
ବଜାରରୁ ଆମେ ଆଣିଥିଲୁ ମୁଡ଼ୁକି, ତାକୁ ବି ଟିକେ କ୍ରସ୍ କରି ନେଇକି ଭଲ ଭାବରେ ତା ଦେହରେ ପକାଇ ଦିଅନ୍ତୁ। ଟିକେ ପିଆଜ ବି ପକାଇ ଦିଅନ୍ତୁ। ଗ୍ରେଟ୍ କରାହେଇଥିବା ଗାଜର ବି ପକାଇ ଦିଅନ୍ତୁ। କିଛିଟା ଧନିଆ ପତ୍ର ଆଉ ଗ୍ରେଟ୍ କରାହେଇଥିବା କିଛିଟା ବିଟ୍ ରୁଟ୍ ଆଉ କିଛିଟା ସରୁ ସରୁ କାକୁଡ଼ି, ଗୋଟେ ଚାମଚ ତେନ୍ତୁଳି ରସ ଆଉ କିଛିଟା କଳା ଲୁଣ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଆଜ୍ଞା, ସେଉ ଗାଣ୍ଠିଆ। ଏଇଟା ବହୁତ ବଢ଼ିଆ ହେଇଥିଲା। ଆପଣମାନେ ନିଜେ ଘରେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।